ନମସ୍କାର, ମୁଁ ତୃପ୍ତି କହୁଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଏବେ ଆସିଲି କାମ ସାରିକି ସବୁ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ଠାକୁର ପୂଜା ହେରିକା ସବୁ କାମ ସାରିକି ଆସି ସାରିଲିଣି। ଯାଉଛି ଏବେ ରୋଷେଇ କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ରୋଷେଇ କେମିତି କ'ଣ କରୁଛି। ଚାଲନ୍ତୁ ଦେଖିବା। ଆଜି ସୋମବାର, ସୋମବାର ବଢ଼ା ହେବ। ଆମର ସବୁ କାମ ସାରି ସାରିଲିଣି, ଠାକୁର ପୂଜା ହେରିକା ସବୁ କରି କରି ସାରିଲିଣି। ଯାଉଛି ଏବେ ରୋଷେଇ କରିବି। ଚାଲନ୍ତୁ ଦେଖିବା ରୋଷେଇ। ଦେଖନ୍ତୁ, ଆମର ପରିବାପତ୍ର ସବୁ ମୁଁ କାଟି ସାରିଲିଣି। ଚୁଲି ଲଗା ହେବ, ମୁଗ ଭଜା ହେବ। ମୁଗ ଧୋଇକି ରଖିଦେଇଛି, ଏ ମୁଗ ଭାଜିବି। ଆମର ତ ସାଙ୍ଗେ ସାଙ୍ଗେ ଭଜା ହେଇକି ହେବ, ଆମର ରହେନା ଭଜା ହେଇକି। ଆସିକି ଡାଲମା ବସିଲାଣି ଏଠି। ଦେଖନ୍ତୁ, ଆମର ସବୁ ମୁଗ ଫୁଗ ଭଜା ଭଜି ହେଇକି ରହିସାରିଲାଣି। ଏଇନା ରଗଡ଼ା ରଗଡ଼ି ହେବ। ଡାଲମା ତ ବସି ସାରିଲାଣି, ଭାତ ବସି ସାରିଲାଣି। ଦେଖନ୍ତୁ, ଆମର ମୁଗ ରଗଡ଼ା ହେଉଛି। ମୁଗ ରଗଡ଼ା ହେଇଛି, ମୁଗ ରଗଡ଼ା ହେଉଛି। ବୋଉ ରଗଡ଼ୁଛନ୍ତି ମୁଗ। ଆଉ ଏଠି ମୁଁ ଡାଲମା ବସେଇଛି। ଦେଖନ୍ତୁ, ଡାଲମା ଆମର ବଇଛି। ଡାଲମା ବଘରା ହେଇସାରିଲେ ଭାତ ରନ୍ଧା ହେବ। ଆପଣଙ୍କୁ ଦେଖେଇବି, ବଇସାରିଲେ ଦେଖେଇବି ଆପଣଙ୍କୁ। ଆମର ଡାଲମା ବଘରା ହେଇଗଲାଣି। ଭାତ ବସେଇଛି, ଏଇନା ଭାତ ହେବ। ଚାଲନ୍ତୁ ଦେଖିବା, ନାଗି ଦିଆହେବ। ଚାଲ, ଆମର ଭାତ ହେଇ ଫୁଟିଲାଣି। ଭାତ ହେଇଗଲେ ଡାଲମା ତ ହେଇଯାଇଛି। ମୁଁ ଏଇନା ପୂଜା କରିବି। ସବୁ ତ ଆଣି ଥୋଇ ସାରିଲିଣି। ଦେଖନ୍ତୁ।
ନିଅ। ବେଲପତ୍ର ନିଅ।
ତିନିଟା।
ଆଉ କେଇଟା?
ଗୋଟେ ଏଇଠି ଥୁଆ ହବ ନା କ'ଣ?
ସେଇଠି ତିନିଟା ଥୁଆ ହବ ନା?
ଉଠ, ଉଠ, ଉଠ।
ନେ।
ଇଏ କ'ଣ ପାଣି ବୁଲେଇବି?
ହୁଁ।
ଏଥିରେ ପକେଇବି?
ହୁଁ।
ଦେଖନ୍ତୁ, ଆମେ ଯାଉଛୁ ଠାକୁର କତିକି ଏବେ। ଦେଖନ୍ତୁ, ମୁଁ ଠାକୁର କତିକି ଯାଉଛି। ଠାକୁର କତିରେ ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେବି।
ତମର ଗୋଟେ?
ହୁଁ।
ତୋର ଗୋଟେ ହେଇଯିବ?
ହଁ, ଦୁଇଟା।
ଦିଟା।
ହେ ହେ, ନା ନା ନା, ଘିଅ ଗୁଡ଼ା ହବ।
ଭୋଗ ଏଠି ବିକ୍ରି ହୁଏ?
ହଁ, ଏବେ ଠାକୁର କତିରେ ପହଞ୍ଚି ସାରିଲୁଣି।
ଗୁଡ଼।
ହଁ, ମୁଁ ଦେଖିଛି।
ଶୁଭಂ ଭଗବଦ୍ଗୀତାମସନ୍ति ଭୁବନାୟସ୍ୟ ଶ୍ରାବଣକୁମାର ଦେବଦାସସ୍ୟ ସର୍ବମାଞ୍ଚ ପୂର୍ଣାଚଲେଶ୍ୱର ରୁଦ୍ରାୟ ମସ୍ତକେ ଏକଶତଷ୍ଟବିଲ୍ୱଦାନ ଗୁଣାଗାରಂ ପାପସଂହାରମେକं ବିଲ୍ଲୋ ଦଳಂ ସମର୍ପୟାମି। ବିଲ୍ୱାନ୍ଦପଦେः ପୁନଃ ସ୍ୱାହା। ନମଃ ଶିବାୟ ବିଲେଶ୍ୱର ମହାରୁଦ୍ରାୟ ଶମ୍ଭ ସଦାଶିବ ବିଲେଶ୍ୱର ମହାରୁଦ୍ରାୟ କେଶହର୍ଘ୍ୟम्। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्। ହରିः ॐ ନମଃ ଶିବାୟ ଈଶ୍ୱର ମହାରୁଦ୍ରାୟ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
ଛୋଟ ଝିଅଟା
ହେଲା ତ, ଚାରିଆଡ଼େ ହେଲା ତ।
ଆମେ ପୂଜା ସବୁ କରିସାରିଲୁଣୁ।
ଚାଲ, ସିଏ ଯିବ ଏଇନା ତମ କଥା।
ପୂଜାପୂଜି କରିକି ଯାଉଛୁ ଆମେ ଘରକୁ ଏବେ। ଦେଖନ୍ତୁ, ଆମେ ତିନି ଜଣ ଯାଇଥିଲୁ ଠାକୁର କତିକି। ଦେଖନ୍ତୁ, ଆମ ପୁଅ ଯାଇଥିଲା। ଦେଖନ୍ତୁ, ଆମ ପୁଅ, ଆମେ ସମସ୍ତେ ଯାଇଥିଲୁ।
ତୋ ପାଖରେ ରହିଯା।
ଦୌଡ଼ିକି ପଳେଇଗଲେଣି ସାଇକେଲ ନେଇକି। ଆସିକି ଘରେ ବସିଯାଇଛି। ମୋ ଗୋଡ଼ ହାତ ଭାରି କ'ଣ ହେଇଗଲାଣି, ମୁଁ ସେଥିପାଇଁ ଆସିକି ବସିଯାଇଛି। ଆସିକି ମନ୍ଦିରରୁ ଏବେ ପହଞ୍ଚିଲି, ଯାଉଛି ଏବେ ଖାଇବି। ଦେଖନ୍ତୁ, ଦେଖିବେ ଆମେ ଖାଉଛୁ ଭାତ, ଡାଲମା, କାଜା ଚଟଣି। ଦେଖନ୍ତୁ, ଆମେ ଝିଅର ମୋର ଖାଇବୁ। ଭାତ ନେଇଯାଇଥିବେ ଏକାଥରେ। ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ ଭଲ ହେଇଛି କି ଖରାପ ହେଇଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଟାଟା। ନମସ୍କାର, ମୁଁ ତୃପ୍ତି କହୁଛି। ମୁଁ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଏବେ ଆସିଲି କାମ ସାରିକି ସବୁ। ଆଜି ହେଉଛି କାର୍ତ୍ତିକ ମାସ ସୋମବାର। ଠାକୁର ପୂଜା ହେରିକା ସବୁ କାମ ସାରିକି ଆସି ସାରିଲିଣି। ଯାଉଛି ଏବେ ରୋଷେଇ କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ରୋଷେଇ କେମିତି କ'ଣ କରୁଛି। ଚାଲନ୍ତୁ ଦେଖିବା। ଆଜି ସୋମବାର ବଢ଼ା ହେବ। ଆମର ସବୁ କାମ ସାରି ସାରିଲିଣି, ଠାକୁର ପୂଜା ହେରିକା ସବୁ କରି କରି ସାରିଲିଣି। ଯାଉଛି ଏବେ ରୋଷେଇ କରିବି। ଚାଲନ୍ତୁ ଦେଖିବା ରୋଷେଇ। ଦେଖନ୍ତୁ, ଆମର ପରିବାପତ୍ର ସବୁ ମୁଁ କାଟି ସାରିଲିଣି। ଚୁଲି ଲଗା ହେବ, ମୁଗ ଭଜା ହେବ। ମୁଗ ଧୋଇକି ରଖିଦେଇଛି, ଏ ମୁଗ ଭାଜିବି। ଆମର ତ ସାଙ୍ଗେ ସାଙ୍ଗେ ଭଜା ହେଇକି ହେବ, ଆମର ରହେନା ଭଜା ହେଇକି। ଆସିକି ଡାଲମା ବସିଲାଣି ଏଠି। ଦେଖନ୍ତୁ, ଆମର ସବୁ ମୁଗ ଫୁଗ ଭଜା ଭଜି ହେଇକି ରହିସାରିଲାଣି। ଏଇନା ରଗଡ଼ା ରଗଡ଼ି ହେବ। ଡାଲମା ତ ବସି ସାରିଲାଣି, ଭାତ ବସି ସାରିଲାଣି। ଦେଖନ୍ତୁ, ଆମର ମୁଗ ରଗଡ଼ା ହେଉଛି। ମୁଗ ରଗଡ଼ା ହେଇଛି, ମୁଗ ରଗଡ଼ା ହେଉଛି। ବୋଉ ରଗଡ଼ୁଛନ୍ତି ମୁଗ।
ଆଉ ଏଠି ମୁଁ ଡାଲମା ବସେଇଛି। ଦେଖନ୍ତୁ, ଡାଲମା ଆମର ବଇଛି। ଡାଲମା ବଘରା ହେଇସାରିଲେ ଭାତ ରନ୍ଧା ହେବ। ଆପଣଙ୍କୁ ଦେଖେଇବି, ଭୋଗ ହେଇସାରିଲେ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ଆମର ଡାଲମା ବଘରା ହେଇଗଲାଣି। ଭାତ ଡାଲି ବସେଇଛି, ଏଇନା ଭାତ ହେବ। ଚାଲନ୍ତୁ ଦେଖିବା, ନାଗି ଦିଆହେବ। ଚାଲ, ଆମର ଭାତ ହେଇ ଫୁଟିଲାଣି। ଭାତ ହେଇଗଲେ ଡାଲମା ତ ହେଇଯାଇଛି। ମୁଁ ଏଇନା ପୂଜା କରିବି। ସବୁ ତ ଆଣି ଥୋଇ ସାରିଲିଣି। ଦେଖନ୍ତୁ।
ନିଅ। ବେଲପତ୍ର ନିଅ।
ତିନିଟା।
ଆଉ କେଇଟା?
ଗୋଟେ ଏଇଠି ଥୁଆ ହବ ନା କ'ଣ?
ସେଇଠି ତିନିଟା ଥୁଆ ହବ ନା?
ଉଠ ଉଠ ଉଠ।
ନେ।
ଇଏ କ'ଣ ପାଣି ବୁଲେଇବି?
ହୁଁ।
ଏଥିରେ ପକେଇବି?
ହୁଁ।
ଦେଖନ୍ତୁ, ଆମେ ଯାଉଛୁ ଠାକୁର କତିକି ଏବେ। ଦେଖନ୍ତୁ, ମୁଁ ଠାକୁର କତିକି ଯାଉଛି। ଠାକୁର କତିରେ ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେବି।
ତମର ଗୋଟେ?
ହୁଁ।
ତୋର ଗୋଟେ ହେଇଯିବ?
ହଁ, ଦିଟା।
ଦିଟା।
ହେ ହେ, ନା ନା ନା। ଘିଅ ଗୁଡ଼ା ହବ।
ଭୋଗ ଏଠି ବିକ୍ରି ହୁଏ?
ହଁ, ଏବେ ଠାକୁର କତିରେ ପହଞ୍ଚି ସାରିଲୁଣି।
ଗୁଡ଼।
ହଁ, ମୁଁ ଦେଖିଛି।
ଶୁଭं ଭଗରାଜ୍ୟପ୍ରଦାनं ସନ୍ति ଭୁବନାୟସ୍ୟ ଶ୍ରାବଣକୁମାର ଦେବଦାସସ୍ୟ ସର୍ବମନୋବାଞ୍ଛା ପୂର୍ଣ୍ଣାର୍ଥମହା ରୁଦ୍ରାୟ ମସ୍ତକେ 108 ବିଲ୍ୱଦଳଦାନ ଗୁଣାଗାରಂ ଜନ୍ମ ପାପସଂହାରମେକं ବିଲ୍ଲୋ ଦଳಂ ସମର୍ପୟାମି। ବିଲ୍ୱାନ୍ଦପଦେः ପୁନଃ ସ୍ୱାହା। ନମଃ ଶିବାୟ ବିଲେଶ୍ୱର ମହାରୁଦ୍ରାୟ ଶମ୍ଭ ସଦାଶିବ ବିଲେଶ୍ୱର ମହାରୁଦ୍ରାୟ କେଶହର୍ଘ୍ୟम्। ॐ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାत्। ହରିः ॐ ନମଃ ଶିବାୟ ଈଶ୍ୱର ମହାରୁଦ୍ରାୟ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्।
ଛୋଟ ଝିଅଟା ଝିଅଟା।
ହେଲା ତ, ଚାରିଆଡ଼େ ହେଲା ତ।
ଆମେ ପୂଜା ସବୁ କରିସାରିଲୁଣୁ।
ଚାଲ, ସିଏ ଯିବ ଏଇନା ତମ କଥା।
ପୂଜାପୂଜି କରିକି ଯାଉଛୁ ଆମେ ଘରକୁ ଏବେ। ଦେଖନ୍ତୁ, ଆମେ ତିନି ଜଣ ଯାଇଥିଲୁ ଠାକୁର କତିକି। ଦେଖନ୍ତୁ, ଆମ ପୁଅ ଯାଇଥିଲା। ଦେଖନ୍ତୁ, ଆମ ପୁଅ, ଆମେ ସମସ୍ତେ ଯାଇଥିଲୁ।
ତୋ ପାଖରେ ରହିଯା।
ଦୌଡ଼ିକି ପଳେଇଗଲେଣି ସାଇକେଲ ନେଇକି। ଆସିକି ଘରେ ବସିଯାଇଛି। ମୋ ଗୋଡ଼ ହାତ ଭାରି କ'ଣ ହେଇଗଲାଣି, ମୁଁ ସେଥିପାଇଁ ଆସିକି ବସିଯାଇଛି। ଆସିକି ମନ୍ଦିରରୁ ଏବେ ପହଞ୍ଚିଲି, ଯାଉଛି ଏବେ ଖାଇବି। ଦେଖନ୍ତୁ, ଦେଖିବେ ଆମେ ଖାଉଛୁ ଭାତ, ଡାଲମା, କାଜା ଝୋଟାଣି। ଦେଖନ୍ତୁ, ଆମେ ଝିଅର ମୋର ଖାଇବୁ। ଭାତ ନେଇଯାଇଥିବେ ଏକାଥରେ। ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, କମେଣ୍ଟରେ ଜଣେଇବେ ଭଲ ହେଇଛି କି ଖରାପ ହେଇଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ, ବାଇ ବାଇ, ଟାଟା।